ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତେ ତ ଜାଣି ସାରିବେଣି ଯେ SSC MTS and ହବଲଦାରର ନୋଟିଫିକେସନ ଅଲରେଡି ଆଉଟ୍ କରିସାରିଛି। ତ 2023ର ଯେଉଁ ଏମ୍ଟିଏସ୍ର ଏକ୍ଜାମ ହେବାକୁ ଯାଉଛି, ସେପ୍ଟେମ୍ବର ମାସରେ ଏକ୍ଜାମ ତାର ହେବାକୁ ଯାଉଛି ଏବଂ ଆଜିଠାରୁ ମାନେ ଜୁନ୍ 30 ତାରିଖରୁ ତାର ନୋଟିଫିକେସନର ଫର୍ମ ପକେଇବାର ଡେଟ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। 21 ତାରିଖ ତାର ଶେଷ ଡେଟ୍ ଅଛି। ତ ଇଏ ସବୁ ଜିନିଷ ତ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ତ ଆଉ ବାକି ଯୋଉ ଜିନିଷ ଗୁଡ଼ିକ ରହିଲା, ଆମେ ଏଇ ଯୋଉ ଫର୍ମ ଗୁଡ଼ିକ ପକେଇବା କ'ଣ, କେମିତି କ'ଣ, ଯଦି ଆମେ ଭୁଲ କରିବା ତାହେଲେ ଆମର ଯୋଉ ଫର୍ମ ପକେଇବା ପୁରା ଡିସ୍କ୍ୱାଲିଫିକେସନ ହେଇଯାଏ। କାରଣ ବହୁତ ସାରା କେସେସ୍ ଗୁଡ଼ିକରେ ତମେ ପିଲାମାନେ ଦେଖିବ ଯେ ମ୍ୟାକ୍ସିମମ୍ ଛୋଟ ଛୋଟ ଗଲତି ଯୋଗୁରୁ ବି ଆମର ହେଉଛି ପୁରା ହେଉଛି ଫର୍ମ ଯୋଉ ପ୍ରୋସିଜିଅର ଥିଲା, ତାପରେ ଯେତେବେଳେ ତମେ ଏକ୍ଜାମ ଦେବାକୁ ଗଲାବେଳକୁ ତମର ପୁରା ଫର୍ମ ହିଁ ଡିସ୍କ୍ୱାଲିଫାଇ ହେଇଯାଏ। ଯେମିତି ଫଟୋ ଲୋଡ୍ କରିବାରେ ସମୟରେ କିଛି କିଛି ଛୋଟ ଛୋଟ ଭୁଲ ହେଇଥାଏ। ଯେମିତି ମୁଁ ବର୍ତ୍ତମାନ ଚଷମା ପିନ୍ଧିଛି, ଏ ଚଷମା ପିନ୍ଧିଥିବା ଫଟୋକୁ ଯଦି ମୁଁ ଅପଲୋଡ କରିବି ତାହେଲେ ମୁଁ ଏକ୍ଜାମ ପାଇଁ ଯାଇପାରିବି ନା ମୋ ଫର୍ମ ଡିସ୍କ୍ୱାଲିଫିକେସନ ହେଇଯିବ? ନା ଡିସ୍କ୍ୱାଲିଫିକେସନ ହେଇଯିବ। ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ିକ କେମିତି କ'ଣ ଜାଣିବା, ଏ ସବୁ ଜିନିଷ ବିଷୟରେ ଆଜିର ଏ ଲେକ୍ଚରରେ ଆମେ ତମମାନଙ୍କୁ କହିବାକୁ ଆସିଛୁ। ତ ପ୍ରଥମେ ତ ଆଗ ଦେଖିବା ଆମର ଟୋଟାଲ କେତେଟା ଭ୍ୟାକେନ୍ସିଜ ଗୁଡ଼ିକ ଆସିଛି। ତମେ ସମସ୍ତେ ଦେଖିବ, ଏଠି ଜୁନ୍ 30 ତାରିଖରୁ ଏ ଫର୍ମ ପକେଇବା ଡେଟ୍ ଆରମ୍ଭ ହେଲା, 21 ଜୁଲାଇ ପର୍ଯ୍ୟନ୍ତ ଏ ଡେଟ୍ ଗୁଡ଼ିକ ଚାଲିବ। ତାପରେ ଆଜି ହେଉଛି ଯଦି କହିବ last date of submission receipt ହେଲା 21 ତାରିଖ ରହିବ ଏବଂ ତାର ମେକିଂ ଅନଲାଇନ୍ ଫି ହେଉଛି 22 ତାରିଖ ରହିବ। ଇଏ ତ ମୋଟାମୋଟି ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିସାରିବଣି। ଏବଂ ଯେହେତୁ ସେପ୍ଟେମ୍ବର 2021ରେ ୟାର ଏକ୍ଜାମ୍ ଅଛି, ତ ଅଲରେଡ଼ି କ'ଣ ରହିଲା, ଜୁନ୍ ତ ସରିଗଲା ପିଲାମାନେ, ଜୁଲାଇ ଅଗଷ୍ଟ 2 ମାସ ହିଁ ହାତରେ ରହିଲା। ତ ପ୍ରିପାରେସନ୍ ଏବେଠାରୁ ହିଁ ଆରମ୍ଭ କରିଦେବ। ଏବଂ ତାପରେ ଏବେ ଆଗକୁ ଯଦି ଆମେ ଯିବା, ଏଠି ସ୍ପେସିଫିକାଲି ଦେଖ ମେନସନ୍ କରାଯାଇଛି ଯାହାର ଏକ୍ଜାମର ଯେଉଁ ପୋଷ୍ଟିଂ ଗୁଡ଼ିକ ଅଛି, ଇଏ ଟେଣ୍ଟେଟିଭ୍ ବାହାରିଛି, ପାଖାପାଖି 1198ଟା ଆପ୍ରୋକ୍ସିମେଟଲି ବାହାରିଛି। ମାନେ ଆଗାମୀ ଦିନରେ ଏଠି ଲେଖା ବି ହେଇଛି ପିଲାମାନେ, ଟେନସନ୍ ନେବା ଦରକାର ନାହିଁ, ଭ୍ୟାକେନ୍ସିଜ୍ ଗୁଡ଼ିକ ବଢ଼ିବ ବୋଲି। ତ update details vacancy will be made available ୱେବସାଇଟ୍ରେ ଯେତେବେଳେ ଏଇଟା ହେଉଛି ଟେଣ୍ଟେଟିଭ୍ ଭ୍ୟାକେନ୍ସି ବୋଲି ଏଠି କ୍ଲିୟରଲି ମେନସନ୍ କରାହେଇଯାଇଛି। ତ ଏଇଠି 1198 MTS ଏବଂ ହବଲଦାର ପାଇଁ ପାଖାପାଖି 360 ଆସିଛି, ଯୋଉଟାକି ଆଗାମୀ ଦିନରେ ବଢ଼ିବ ବୋଲି କୁହାଯାଉଛି। ତ ଏବେ ପିଲାମାନେ ଆମେ ଫର୍ମ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଚାଲ ଜାଣିବା। ତ ପ୍ରଥମେ ଯଦି ଆମେ ଜାଣିବା, ପ୍ରଥମେ ଏଠି ଯାଅ ଏସ୍ଏସ୍ସିର ssc.nic.in ୱେବସାଇଟକୁ ଖୋଲିବ। ଯଦି ତମେ ଅଲରେଡ଼ି ଲଗଇନ୍ ଆଇଡି ଅଛି ତ ଲଗଇନ୍ ଆଇଡି ପାସୱାର୍ଡ ଦେଇକି ତମେ ଲଗଇନ୍ କରିପାରିବ, ନାହିଁ ତ ତମେ ଯଦି ନ୍ୟୁ ୟୁଜର ହଉଛ ତ ସିମ୍ପଲ ଏଠି କ'ଣ ଯିବ ନା ନ୍ୟୁ ୟୁଜରରେ କ୍ଲିକ୍ କରିବ। ନ୍ୟୁ ୟୁଜରରେ କ୍ଲିକ୍ କରିବା ମାତ୍ରେ ହିଁ ତମକୁ ବର୍ତ୍ତମାନ ଏଇ ସ୍କ୍ରିନ୍ଟା ଶୋ ହେଉଛି। ତ ଏଇ ଟାଇପ୍ର ସ୍କ୍ରିନ୍ କିଛି ଆପଣମାନଙ୍କ ସାମ୍ନାରେ ଆସିବ ଭାରି। ତ ଏଠି ବେସିକ୍ ଡିଟେଲ୍ସ, ଆଡିସନାଲ କଣ୍ଟାକ୍ଟ ଏବଂ ଡିକ୍ଲାରେସନ, ତିନିଟା ଷ୍ଟେଜ୍ରେ ତମକୁ ଫର୍ମ ଭରିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଆମେ ଭରିବାକୁ ଯଦି ଯିବା, ଏଠି ବର୍ତ୍ତମାନ ଦେଖ ଏଠି ଦେଇଛି କ'ଣ କ'ଣ ଆମେ ଭରିବା। ପ୍ରଥମେ ଯଦି ତମ ପାଖରେ ଆଧାର କାର୍ଡ଼ ଅଛି ତାକୁ ଭରିବ, ଆଧାର କାର୍ଡ଼ର ନମ୍ବର କ'ଣ ଅଛି, ତାପରେ ଭେରିଫିକେସନ ନମ୍ବର ଗୁଡ଼ିକ ଯୋଉଟାକି ଆଧାର କାର୍ଡ଼ରେ ଦେଇଛ ସେଇ ନମ୍ବରଟା ଦେବ। ତାପରେ ତମର ଆଇଡି କାର୍ଡ଼ ତମେ କ'ଣ ଚୁଜ୍ କରିବାକୁ ଚାହୁଁଛ, ଯେମିତିକି ଏଠି ଦେଖ ତମର driving licence, employment card, PAN card, passport, ଯାହା ବି ତମ ପାଖରେ ଅଛି, ଯଦି ଆଧାର କାର୍ଡ଼ ନଇକି ଅଦର ଜିନିଷ ଅଛି ତ ସେଇ ଜିନିଷ ମଧ୍ୟ ଏଠି ଦେଇପାରିବ। ତାର ନମ୍ବର ଗୁଡ଼ିକ ଦେବ, ତମର ନାଁ ଦେବ। ଯୋଉଟା ପିଲାମାନେ ଏଇ ଯୋଉ ଷ୍ଟାର ମାର୍କ ଦେଇଛି ଏଇଟା କମ୍ପଲସରି ରହିଥାଏ, ତ ଏସବୁକୁ ତମକୁ କମ୍ପଲସରିଲି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଏଇ ଜିନିଷ ଗୁଡ଼ିକ ହେଲା ଭେରିଫାଏ କରିବ ତମର ନାଁ ଗୁଡ଼ିକ। ତାପରେ ଆଉ କ'ଣ ଦେଇଛି, have you change your name, ଯଦି ତମେ ଚେଞ୍ଜ କରିବାକୁ ଚାହୁଁଛ ତାହେଲେ ଏଠି ୟେସ୍ କରିବ, ନହେଲେ ନାହିଁ ନୋ କରିଦେବ। ତାପରେ ନେମ୍ ଯଦି ନ୍ୟୁ ଚେଞ୍ଜ କରିଲ ତାହେଲେ ଏଠି ତା ନାଁ ଗୁଡ଼ିକ ଦେବ, ତମ ବାପାଙ୍କର ନାଁ ଦେବ, verify your father's name, mother's name। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ହେଉଛି ମାଙ୍କର, ସରି ଡେଟ୍ ଅଫ୍ ବାର୍ଥ ତମର ଦେବ। ତାପରେ ଡେଟ୍ ଅଫ୍ ବାର୍ଥ ପୁଣି ଆଉଥରେ ଭେରିଫାଇ କୁହାଯାଇଛି, ଦୁଇଥର କୁହାଯାଇଛି, କାରଣ ଏସବୁ ଜିନିଷ ଗୁଡ଼ିକ ଜାଣ ଫର୍ମ ଫିଲ୍ଅପ୍ ଭରିଲା ବେଳେ ଧ୍ୟାନ ସେ ମରିବ ପିଲାମାନେ, କାହିଁକିନା ପିଲାମାନେ ଛୋଟ ଛୋଟ ଜିନିଷ ଗୁଡ଼ା ଭୁଲ କରିଲେ ପରେ କ'ଣ ହେଇଯିବ ନା ଡିସ୍କ୍ୱାଲିଫାଇ ହେବାର ବହୁତ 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 ଅଧିକା ଚାନ୍ସେସ୍ ଅଛି। ଆଉ ଏଠି କ୍ଲିୟରଲି ମଧ୍ୟ ମେନସନ୍ କରାଯାଇଛି, ତମେ ଫର୍ମ ଭରିବାର ଯଦି ତମର କିଛି ବି ଡିସ୍କ୍ୱାଲିଫାଇ ହେଲା 14 ଦିନ ଭିତରେ ହିଁ ତମର ଫର୍ମକୁ ଡିସ୍କ୍ୱାଲିଫାଇ କରାଯିବ ଆଉ ତମେ ଫର୍ମ ଏକ୍ଜାମ ଦେଇପାରିବ ନାହିଁ। ତ ଏଠି ସେଇ ଜିନିଷ ହେଲା ତମର ଟେନ୍ଥର ମାର୍କ ଏବଂ ଏକ୍ଜାମିନେସନ ବିଷୟରେ କୁହାହେଲା, ଏକ୍ଜାମ ବୋର୍ଡର ଭେରିଫିକେସନ ଏକ୍ଜାମ ବୋର୍ଡର ବିଷୟରେ ଏଠି ଦେଲା। ରୋଲ ନମ୍ବର ମନେ ରଖିବ ପିଲାମାନେ, କନଫ୍ୟୁଜନ ହୁଅନ୍ତି ରୋଲ ନମ୍ବର କ'ଣ ଦେବୁ। ତମର ଟେନ୍ଥ ସାର୍ଟିଫିକେଟର ଉପରେ ଦେଖିବ ସାଇଡ୍ରେ ଦୁଇଟା ରୋଲ ନମ୍ବର ଥିବ ବା ଯୋଉଟା ଉପରେ ଦିଆଯାଇଥିବ ନମ୍ବରଟା ସେଇଟାକୁ ରୋଲ ନମ୍ବର କୁହାଯାଉଛି। ତ ଟେନ୍ଥର ରୋଲ ନମ୍ବରକୁ ଏଠି ପକେଇବ ହେଲା। ତ ଏଠି କହୁଛି should be the same is the matriculation certificate ହବ ହେଲା। Please enroll without any other special character, କିଛି ଦେବାର ନାହିଁ, କେବଳ ହିଁ ନମ୍ବର ଗୁଡ଼ିକ ହିଁ ଦେବ ବୋଲି କୁହାଗଲା ହେଲା। ତାପରେ ଭେରିଫାଏ ରୋଲ ନମ୍ବର କରିବ, ୟେସ୍ ପାସିଂ ମାର୍କ କେବେ ଥିଲା ଭେରିଫାଏ କରିବ ପାସିଂ ମାର୍କକୁ, ଜେଣ୍ଡର କ'ଣ ପୁଅ ନା ଝିଅ ସେଇଟା ମେନସନ୍ କରିବ। ତାପରେ ଲେଭେଲ ଅଫ୍ ଏଜୁକେସନ୍ସ ଗୁଡ଼ିକ ତମେ କ'ଣ ପଢ଼ିଥିଲ, ଯଦି ଏଠି କୁହାହବ ତମେ ଟେନ୍ଥ ପଢ଼ିଛ, ଗ୍ରାଜୁଏସନ୍ କରିଛ, ଡିପ୍ଲୋମା କରିଛ, ପୋଷ୍ଟ ଗ୍ରାଜୁଏସନ୍ କ'ଣ ତମେ କ୍ୱାଲିଫାଇ କରିଛ ସେ ବିଷୟରେ ମଧ୍ୟ ଏଠି ତମେ ଭରିପାରିବ।
ତାପରେ ଯଦି ଆମେ ଏଠି ମୋବାଇଲ ନମ୍ବର, ଯେଉଁ ନମ୍ବରକୁ ତୁମର ଓଟିପି ଫୋଟିପି ଯିବ, ସେ ନମ୍ବର ଦେବ। ତା ସାଙ୍ଗରେ ଭେରିଫାଇ କରିବ ଇମେଲ୍ ଆଇଡି ଏବଂ ତୁମର ଶେଷରେ ଷ୍ଟେଟ୍ର ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ସେଇ ଜିନିଷକୁ ମେନସନ୍ କରିବ। ମେନସନ୍ କରିବା ପରେ ଏବେ ବର୍ତ୍ତମାନ ସେଭ୍ କରିବ। ରିସେଟ୍ ଯଦି ଚେଞ୍ଜ କରିବା ରିସେଟ୍ କରିବ, ନହେଲେ ସେଭ୍କୁ ପ୍ରେସ୍ କରିବ। ତାପରେ ଯଦି ଆମେ ଆଗକୁ ବଢ଼ିବା, ଇଏ ଦେଖ, ଏଇ ପେଜଟା ଆମର ବର୍ତ୍ତମାନ ଭରା ସରିଛି। ତ ସେଇ ଜିନିଷ ଗୁଡ଼ିକ ଏଠି ମେନସନ୍ କରାହେଇଛି। ତ ଏଇ ଜିନିଷ ଭରିବା ପରେ ବର୍ତ୍ତମାନ ମୁଁ ଯଦି ତଳକୁ ଏବେ ଯିବି, କ'ଣ ଯିବି ଦେଖ। ଏଠି ନେକ୍ସଟ ପେଜ୍ ରହୁଛି। କ'ଣ ହେଲା? ଏସବୁ ଜିନିଷ ଭରିବା ପରେ ବର୍ତ୍ତମାନ ଆଉ ଗୋଟେ ପେଜ୍ ଆସିବ। ଏଥିରେ କ'ଣ କହୁଛି? ତମ କ୍ୟାଟେଗୋରୀ ବିଷୟରେ କୁହାଗଲା, ତମେ ଜେନେରାଲ ନା ଇଡବ୍ଲ୍ୟୁଏସ୍ ନା ଓବିସି ନା ଏସସି ଏସଟି, ଏ ଫର୍ମକୁ ଭରିବ। ତାପରେ ଭେରିଫାଇ your category ପୁଣି ଆଉଥରେ କହିଛି। ତାପରେ ନ୍ୟାସନାଲିଟି, ଭାରତର ଯେହେତୁ ଆମେ ନାଗରିକ, ତ ସିଟିଜେନସିପ୍ ଆମେ ଇଣ୍ଡିଆନ୍ ହିଁ ଦେବା। ଆଇଡେଣ୍ଟିଫିକେସନ୍ ମାର୍କ, ମନେକର ମୋର ଏଠି ଆଖିରେ କଟା ଦାଗ ଅଛି, ତ ସେଇ ଟାଇପ୍ର ଏଠି ଦେବ କିମ୍ବା ଅନ୍ୟ କୌଣସି ମାର୍କସ୍ ଗୁଡ଼ିକ ଅଛି ଆଇଡେଣ୍ଟିଫିକେସନ୍ ପାଇଁ, ଏ ମାର୍କ ଦେଇପାରିବ। ତାପରେ are you person of benchmark disability ଯଦି ଅଛି, ଯଦି ଡିସାବିଲିଟି ଥିବ ତାହେଲେ ୟେସ୍ ମାରିବ, ନଥିଲେ ନୋ ମାରିବ। ଡିସେବିଲିଟି ଯଦି ତମର ଅଛି, ତମର ନିଜର ହେଉଛି ଫର୍ମ ଗୁଡ଼ିକ, ଡିସେବିଲିଟି ଫର୍ମ ଗୁଡ଼ିକ ଅଛି, ସେଥିରେ ଡିକ୍ଲାରେସନ୍ ଫର୍ମ, ତମକୁ କେତେ ପରସେଣ୍ଟ ଡିସେବିଲିଟି ଅଛି, ଏସବୁ ଜିନିଷର ଡିକ୍ଲାରେସନ୍ ଫର୍ମ ରଖିବାକୁ ପଡ଼ିବ। ତାକୁ ମଧ୍ୟ ଏଠି ଅପଲୋଡ଼ ଆଗକୁ କରିବାକୁ ପଡ଼ିବ। ଯଦି ଡିସେବଲ୍ ଅଛ ତ ନାହ, ତାହେଲେ ଆଗକୁ ତ ଆମେ ବଢ଼ିଯିବା, ନୋ କରିକି ଏଠି ବଢ଼ିଯିବା। ତାପରେ ହେଉଛି ପରମାନେଣ୍ଟ କ'ଣ ଅଛି, ସାର୍ଟିଫିକେଟ୍ ନମ୍ବର ହେଉଛି ବା ଡିସେବଲ୍ ଯେଉଁମାନେ ଅଛି ତାଙ୍କ ସାର୍ଟିଫିକେଟ୍ ନମ୍ବର କହିଲେ ଛାଡ଼। ପରମାନେଣ୍ଟ ଆଡ୍ରେସ୍ ଗୁଡ଼ିକ ଯେଉଁଟା ତମେ ଅଲରେଡ଼ି ଦେଇଥିଲ, ପୁଣି ଆଉଥରେ ଏଠି ଦେବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ୍ ଏସବୁ ବିଷୟରେ ମେନସନ୍ କରାଯିବ। ତାପରେ ଏଠି ହେଉଛି ସେମ୍ ଜିନିଷ, କଣ୍ଟାକ୍ଟ ନମ୍ବର ମଧ୍ୟ ନ୍ୟାସନାଲିଟି ଦେଇଦେବ। ତାପରେ ଏତକ ଭରିବା ପରେ ଏବେ ବର୍ତ୍ତମାନ ହେଉଛି ଏଠି ଆସିବା ପରେ ଏଠି I ଏଗ୍ରିରେ କ୍ଲିକ୍ କରିବ। ତାପରେ ହେଉଛି କ'ଣ କରିବ ନା ଏଠି ସବମିଟ୍ କରିବ। ଚେକ୍ କରିଦେବ, ଯଦି ପ୍ରିଭ୍ୟୁ ହେଉଛି ଦେଖିବାକୁ ତ ପ୍ରିଭ୍ୟୁ ଦେଖିଦେବ, କାଳେ କୋଉଠି କ'ଣ ଭୁଲ ହେଇଛି, ନହେଲେ ଫାଇନାଲ ସବମିଟ୍ କ୍ଲିକ୍ କରିଦେବ। ଏ ଫାଇନାଲ ସବମିଟ୍କୁ କ୍ଲିକ୍ କରିବା ପରେ ବର୍ତ୍ତମାନ କ'ଣ ଆସିବ ଦେଖ। ଏଠି ପାର୍ଟ 2 ହେଉଛି ଅନଲାଇନ୍ ଆପ୍ଲିକେସନ୍ ସରିଗଲା। ବିଫୋର୍ ଏଠି କରିବା ପରେ କମ୍ ସେ କମ୍ ତମେ ହେଉଛି କ'ଣ not more than 3 months old photo ଯଦି କହିବ, ପବ୍ଲିକେସନ୍ ଯଦି ଆମେ କହୁଛେ, ଫଟୋ ଅପଲୋଡ଼ ବିଷୟରେ କହୁଛି, କମ୍ ସେ କମ୍ ଫଟୋ ଯେଉଁଗୁଡ଼ା ଅପଲୋଡ଼ କରିବ 20 କେବିରୁ 50 କେବି ଭିତରେ ହୋଇଥିବା ଦରକାର, ଅଧିକା ନୁହଁ। ଆଉ ଲାଷ୍ଟ 3 ମାସ ଭିତରେ ହିଁ ସେ ଫଟୋ ହେଇଥିବା ଦରକାର। ମନେକର ମୁଁ ଏବେ ଛୋଟବେଳର ଗୋଟେ ଫଟୋ ଅପଲୋଡ଼ କରିଥିଲି, ଆଧାର ଯେତେବେଳେ ଏକ୍ଜାମ୍ ସେଣ୍ଟର ଗଲା ତମ ମୁହଁ ମ୍ୟାଚ୍ କରୁନି, ସେ ଟାଇପ୍ର ଜିନିଷ କେବେ କରିବ ନାହିଁ, ହେଲା। ତ ଲାଷ୍ଟ 3 ମାସ ଭିତରେ କରିବ, ଯେଉଁଟାକି ସେମ୍ ଟୁ ସେମ୍ ରହିବ ଏଠି କୁହାଯାଉଛି। ଆଉ ଏଠି ହେଉଛି କ'ଣ, 5/3/2020 ଏଠି ଅନରେବଲ୍ ସୁପ୍ରିମକୋର୍ଟ ଅନୁସାରେ ଏଇ ଜିନିଷ ଗାଇଡ଼ଲାଇନ୍ସ ଗୁଡ଼ିକ ଆସିଛି, ହେଲା। ସ୍କାନ୍ ପିକ୍ଚର ଯେଉଁଟା ଜେପିଜି ଫର୍ମାଟ୍ରେ ରହିବ, ପିକ୍ଚର୍ସ ଗୁଡ଼ିକ 10 କେବିରୁ 20 କେବି ଭିତରେ, ଇମେଜ୍ ମାନେ ଯେଉଁଟା ସିଗ୍ନେଚରଟା ରହୁଛି 10ରୁ 20 କେବି ଭିତରେ ରହିବ ବୋଲି କୁହାଲା ସିଗ୍ନେଚରଟା, ହେଲା। ଏସବୁ ବିଷୟ ରହିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଗୁଡ଼ା ସବୁ ସାର୍ଟିଫିକେସନ୍ ଅଛି, ତାକୁ ମଧ୍ୟ ଆମେ ଅପଲୋଡ଼ କରିଦେବା। ତାପରେ ଏମଟିଏସ୍ରେ ଏଠି କୁହାଗଲା ସିବିଏସ୍ଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ହବିଲଦାର ଆପ୍ଲିକେସନ୍ ଫର୍ମକୁ ୟାକୁ ଡାଉନଲୋଡ଼ କରି ରଖିଦେବ। ଇଏ ସବୁ ଜିନିଷ ଗୁଡ଼ିକ ପରେ ଆଉ କ'ଣ ଅଛି ଦେଖିବା। ଏବେ ତଳକୁ ଯଦି ଆମେ ଯିବା, ହେଲା, ତୁମର ଫଟୋ ବିଷୟରେ କହିଦେଉଛି। ଏଠି ଆଇଡେଣ୍ଟିଫିକେସନ୍ କ'ଣ କ'ଣ ଅଛି, ଏସବୁ ବିଷୟରେ ଏଠି ମେନ୍ କୁହାଗଲା। ତ ସିଗ୍ନେଚର ଗୁଡ଼ିକ ହଉ କିମ୍ବା ଥମ୍ବନେଲ୍ ହଉ, ୟାକୁ କ୍ଲିୟରଲି ହେବା ଦରକାର। ଏମିତି ନାହିଁ ଯେ ତମର କୋଉଠି ଏପଟ ସେପଟ ହେଇଯାଇଛି, ତ ସେଇ ଜିନିଷକୁ ମାର୍କ କରିବ। ତାପରେ ଏଠିକି ଯଦି ଯିବା, ଇନଷ୍ଟ୍ରକ୍ସନ୍ସ ଗୁଡ଼ିକକୁ ଦେଖ, ଏଠି କ'ଣ ଲେଖା ହେଇଛି? Please verify carefully while filling form fill up କରି ଯଦି କହୁଛି, ତ ଏଠି ତମର ହେଉଛି କ'ଣ ହେଲା, କ୍ୟାଣ୍ଡିଡେଟ୍ର ନାଁ ଚେଞ୍ଜ ଯଦି କରିବାର ଅଛି, ଏଇଟା ଶେଷରେ ପୁଣି ଆଉଥରେ ଆସିବ। ତ ଏଇସବୁ ଜିନିଷକୁ ଆଉଥରେ ଭରିବ, date of birth, age, nationality ଏସବୁ ଜିନିଷକୁ ଭରିବ, ହେଲା। ତାପରେ ମିଡ଼ିୟମ୍ କମ୍ପ୍ୟୁଟର ବେସ୍ କ'ଣ ନେଇଥିଲ, ତ ଏଇଟାକୁ ଚୁଜ୍ କରିକି ଭରିବ। ଏକ୍ଜାମିନେସନ୍ ସେଣ୍ଟର କୋଉଠି ଦେବାକୁ ଚାହୁଁଛ, ପ୍ରିଫରେନ୍ସେସ୍ ଗୁଡ଼ିକ 1, 2, 3, ତିନିଟା ସେଣ୍ଟର ଅଛି ଯେଉଁଟାକି ତମେ ଚୁଜ୍ କରିପାରିବ। ଭୁବନେଶ୍ୱର ଦେବାକୁ ଚାହୁଁଛ, କଟକ ଦେବାକୁ ଚାହୁଁଛ, ଯାହା ବି ଦେବାକୁ ତମେ ଚାହୁଁଛ, ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକକୁ ଏଠି ଚୁଜ୍ କରିପାରିବ। ଚୁଜ୍ କରିବା ପରେ ହେଲା, ଯଦି ଆର୍ମ ଫୋର୍ସକୁ ତମେ ବିଲଙ୍ଗ କରୁଛ ତ ୟେସ୍ କରିବ, ଯଦି ନାହିଁ ନୋ କରିଦେବ। ତାପରେ ଏଠି ହେଉଛି କ'ଣ ହେଉଛି, ଡିସଚାର୍ଜ ଫର୍ମ ଗୁଡ଼ିକ, ଆର୍ମ ଫୋର୍ସ ଯଦି ତମେ ଜଏନ୍ କରିଥିଲ, ତାହେଲେ ଯଦି ରିଟାୟାର୍ଡ ହେଇଛ, ତାର କେବେ କ'ଣ ହେଇଥିଲା ସେ ବିଷୟରେ ଏଠି କୁହାଯାଉଛି। ନର୍ମାଲି ଷ୍ଟୁଡେଣ୍ଟ ମାନେ ଏଠି ନୋ ନୋ ମାରିକି ଯିବ। ସିଭିଲ ପୋଷ୍ଟ ଯଦି କିଛି ନୋ ମାରିବ, ଆମର ଏକ୍ସ ସର୍ଭିସମ୍ୟାନ୍ ନୁହଁ। ତାପରେ ହେଉଛି ଡିସେବିଲିଟିରେ ନୋ କରିଦେବ, ହେଲା। ଯେଉଁମାନେ ନୁହଁ ସେମାନେ ନୋ ନୋ କରିବ। ଇଏ ସବୁ ଯାକ ନୋ ନୋ କରିଦେଇ ପଳେଇବ, ହେଲା। ୱେଦର ସବସ୍କ୍ରାଇବ୍ ରିକ୍ୱାର୍ଡ ନୋ କରିଦେବ, ହେଲା। ତାପରେ ଓନ୍ ଆରେଞ୍ଜମେଣ୍ଟ ଅଫ୍ ସ୍କ୍ରାଇବ୍, ଏଟା ବି ନୋ କରିଦେଇକି ଯିବା। ଏଠି ଆଗକୁ ସବୁ ନୋ ନୋ କରିକି ଯିବ। ବର୍ତ୍ତମାନ ଆସିବ ଏଠି ବର୍ତ୍ତମାନ ଷ୍ଟେଟ୍ର କୋଡ୍ ଗୁଡ଼ିକ ଦେଇଛି ପିଲାମାନେ, ଏଇଟା ମନେ ରଖିବ, ହେଲା। ଏଜ୍ ରିଲାକ୍ସେସନ୍ ହେଉଛି ଏଠି ଦିଆଯାଇଛି। ଯଦି ତମର ହେଉଛି କୌଣସି ବ୍ୟାକଗ୍ରାଉଣ୍ଡ ଏସସି, ଏସଟି, ଓବିସି ଥିବ, ତାହେଲେ କିଛି ରିଲାକ୍ସେସନ୍ ଅଛି, ଏ ବିଷୟରେ କୁହାବ। ଏଠି ଷ୍ଟେଟ୍ର କୋଡ୍ ଗୁଡ଼ିକ ମନେ ରଖ। ଆମର ଯଦି ଏଠି ଖୋଜିବ, ଓଡ଼ିଶା ଭିତରେ କୁହାଯିବ, ଓଡ଼ିଶାର ହେଉଛି 32 ଏମଟିଏସ୍ର କୋଡ୍ ଅଛି। ଏ କୋଡ୍କୁ ମନେ ରଖିବ। ଯେଉଁଠି ତମର କୋଡ୍ ପଚାରିବ ଯେ କେଉଁ ଷ୍ଟେଟ୍ର କୋଡ୍, ତ ସେଇ ଜାଗାରେ ଯାଇକି ତମେ କ'ଣ କରିବ। ଏଠି ପ୍ରିଫରେନ୍ସ କୋଡ୍ ଯେଉଁଗୁଡ଼ା ଦେଇଛି, କେଉଁ କେଉଁ ଜାଗାରେ ଦେବାକୁ ଚାହୁଁଛ, ତ ଏଠି ବର୍ତ୍ତମାନ ତମ ଷ୍ଟେଟ୍ର ଯେଉଁ ଜାଗାରେ ତମେ ଦେବାକୁ ଚାହୁଁଛ, ସେଠି କ'ଣ କରିବ ନା ସେ କୋଡ୍ ନମ୍ବରକୁ ଭରି ଭରିକା ଯିବ।
ତ ଇଏ ଜିନିଷ ଗୁଡ଼ିକ ରହିଲା। ତାପରେ ଆକୁ ଭରିଦେବ। ତାପରେ ବର୍ତ୍ତମାନ ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଏଇଟାକୁ ଭରିବ ଏବଂ ତୁମର ଯଦି ଡିଟେଲ୍ସ କ୍ୱାଲିଫିକେସନ୍ ଯାହା ତୁମର ସାର୍ଟିଫିକେଟ୍ ବଗେରା ଅଛି, ତାର ସିଲେକ୍ସନ୍, ଏଜୁକେସନ୍, ଏଇସବୁ ଜିନିଷ ଭରିବ। ତାପରେ ପାସିଂ ଇୟର କେବେ ଥିଲା, କେଉଁ ବୋର୍ଡ଼ରୁ ହେଲା, କେଉଁ ୟୁନିଭର୍ସିଟିରେ ପାସ୍ କରିଛ, ରୋଲ୍ ନମ୍ବର, ପରସେଣ୍ଟେଜ୍, CGPA ହେଲା ଯଦି ଆସିବ, ଏଇ ସବୁ ଜିନିଷ ଗୁଡ଼ିକକୁ ଭରିଦେବ। ତାପରେ ଏଠି ସେଇ ଜିନିଷ ଦେଖ, ଏଠି ଗୋଟେ ପିଲାର ମାନଙ୍କର ମେନସନ୍ ହେଇଛି କ'ଣ କ'ଣ ଷ୍ଟେଟ୍ ଫେଟ୍, ଏସବୁ ଜିନିଷ ଏଥିରେ ମେନସନ୍ ହେଇଛି। ଇଏ ସବୁ ଜିନିଷ ସରିଲା। ତାପରେ ଫାଇନାଲି ଫଟୋକୁ ଅପଲୋଡ଼ କରିବ। ମୁଁ କହିଥିଲି ଫଟୋ କେତେ କେବି ଲେଖା ହେବ, ତ 20ରୁ 50 ଭିତରେ ରହିବ ଫଟୋଗ୍ରାଫି, ସିଗ୍ନେଚର ହେଲା 10ରୁ 20 କେବି ଭିତରେ ଆସିବ। ତ ଏଇ ଦୁଇଟାକୁ ଅପଲୋଡ଼ କରିବ। ତାପରେ ଡିକ୍ଲାରେସନ୍ ଦେଇଛି, ଏଠି I agri ମାରିକି ଏଠି କ୍ୟାପଚାକୁ ଯାହା ଅଛି ତାକୁ ମେନସନ୍ କରିବ ଏବଂ ସେଟାର ଶେଷରେ କ'ଣ କରିବ ନା ଆମେ ପ୍ରିଭ୍ୟୁ କ୍ଲିକ୍ କରି ଦେଖିଦେବ, ଚେକ୍ କରିଦେବ ଫାଇନାଲ୍। ଦେଖ, କାରଣ ବାରମ୍ବାର ଏଇସବୁ ଜିନିଷ ଆସିବ ନାହିଁ, ତମକୁ ପ୍ରଥମେ ଜିନିଷ ଚେକ୍ କରିକି ତାପରେ ଅପଲୋଡ଼ କରିବ। ଏସବୁ ଜିନିଷ କରିବା ପରେ ଅପଲୋଡ଼ ମାରିଦେବ। ଅପଲୋଡ଼ ମାରିଲା ପରେ ଫାଇନାଲ୍ ସରିଲା। କିନ୍ତୁ ଏଠି ଗୋଟେ ଜିନିଷ, ଫଟୋକୁ ଅପଲୋଡ଼ କଲା ବେଳକୁ ଗୋଟେ ଜିନିଷ ମନେ ରଖିବ, ଫଟୋକୁ ଯେତେବେଳେ ଆକ୍ସେପ୍ଟ କରିବ, ଏଇ ଟାଇପ୍ର ହିଁ ଫଟୋ ଅପଲୋଡ଼ କରିବ। ତମର ଏଠି ଦେଖ, ଯେମିତି ଦେଖାହେଇଛି, ଇଏ ଟାଇପ୍ର କଲର୍ ବାଲା ଫଟୋ ହେଇଛି, ଇଏ ହଉ କିମ୍ବା ଏମିତି ଫଟୋ ହଉ କିମ୍ବା ଟୋପି ଲଗିଆ ଫଟୋ ହଉ କିମ୍ବା ବ୍ଲର୍ ହେଇଥିବ, ଇନଭର୍ଟେଡ୍ ହେଇଥିବ, ହେଲା, ହ୍ୱାଇଟ୍ ଗ୍ଲାସ୍ ହେଇଗଲା, କିମ୍ବା ଦେଖ ଏଠି ପିଲାଟି ଗୋଟେ ଚଷମା ପିନ୍ଧିଛି, ଇଏ ହେବ ନାହିଁ, ଓଲଟା ଅଛି, ଇଏ ବି ଫଟୋ ହେବ ନାହିଁ, କିମ୍ବା ଏମିତି ଟାଇପ୍ର ଫଟୋ ହଉ କିମ୍ବା ବ୍ୟାକ୍ ମାନେ ଫେସ୍ ସାଇଡ୍ ହଉ କିମ୍ବା ପିଲାମାନେ ମ୍ୟାକ୍ସିମମ୍ ଚଷମା ପିନ୍ଧା ଫଟୋ ଅପଲୋଡ଼ ମାରିଦିଅନ୍ତି, ଇଏ ବି ତମର ହେଉଛି କ'ଣ ହେବ, ଡିସ୍କ୍ୱାଲିଫାଇ ହେଇଯିବ। ଇଏ ସବୁ ଜିନିଷ ଗୁଡ଼ିକ ମନେ ରହିଲା। ତାପରେ ହେଉଛି ସବମିଟ୍ କରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ତମ ସିଭିଲ୍ ଏମ୍ପ୍ଲୟିଜ୍ ଗୁଡ଼ିକ ଏଜ୍ ରିଲାକ୍ସେସନ୍ ପାଇଁ ଯାଉଛ, ତାହେଲେ ଏଠି ତମର ହେଉଛି ଭରିବ ଯେ ଏଜ୍ ରିଲାକ୍ସେସନ୍ ମୋର ଏଆ ଅଛି। ତ ଏ ଫର୍ମକୁ ଭରିକି ମଧ୍ୟ ତମେ କ'ଣ କରିବ, ଏଜ୍ ରିଲାକ୍ସେସନ୍ ପାଇବ। ଏଠି ଲେଖା ହେଇଛି ଯେଉଁ କ'ଣ ଅଛି, କେତେ ଟଙ୍କା ଅଛି, କେତେ ବର୍ଷ ଅଛି ରେଗୁଲାର ସର୍ଭିସେସ୍ ତମେ ଚାକିରି କରିଥିଲ, ଏ ସବୁ ବିଷୟରେ ଏଠି କରିକି ଡିକ୍ଲାରେସନ୍ କରିକି କରିପାରିବ। ଇଏ ବେସିକାଲି ଥିଲା ପିଲାମାନେ ତମର ଯେଉଁ ହେଉଛି କ'ଣ ଫର୍ମ ପକେଇବା କେମିତି କ'ଣ, ଏସବୁ ବିଷୟରେ ଥିଲା। ତ ଯେଉଁମାନେ ଫର୍ମ ପକେଇବାକୁ ଭାବୁଛ, ଆଜିଠାରୁ ହିଁ ଆରମ୍ଭ କରିଦିଅ। କାରଣ ଦେଖ, ଆଗାମୀ ଦିନରେ ନେଟ୍ ନର୍ମାଲି ଲାଷ୍ଟ ଲାଷ୍ଟ ଆଡ଼ିକି ବହୁତ ସାରା ପିଲା ଯେହେତୁ ପକାନ୍ତି, ସର୍ଭର ଟିକେ ଡାଉନ୍ ରୁହେ। 30ରୁ 21 ତାରିଖ ପର୍ଯ୍ୟନ୍ତ, ମାନେ 21 ଜୁଲାଇ ପର୍ଯ୍ୟନ୍ତ ଅଛି। ଆଜିଠାରୁ ଯେହେତୁ ଆରମ୍ଭ ହେଇଛି, ଇନିସିଆଲି ବହୁତ ଆରାମସେ ତମର ଓପନ୍ ହେଉଛି। ତ ଆଜିଠାରୁ ଯାଇକି ଓପନ୍ ହେଉଛି ଯେହେତୁ, ତମେ ଆଜି କିମ୍ବା କାଲି ଭିତରେ ଫର୍ମ ପକେଇବା ଆରମ୍ଭ କରିଦିଅ। ଏବଂ ତାପରେ ହେଉଛି କ'ଣ ନା ଭ୍ୟାକେନ୍ସିଜ୍ ଗୁଡ଼ିକ ତମେ କହୁଥିବ ଏତେ କମ୍ ଅଛି ସାର୍, ବଢ଼ିବ କି ନାହିଁ? ନିଶ୍ଚିତ ବଢ଼ିବ। ଆଗାମୀ ଦିନରେ ବି ଦେଖିଥାଅ, ଏମ୍ଟିଏସ୍ର ବହୁତ କମ୍ ପୋଷ୍ଟ ଆସିଥିଲା, କିନ୍ତୁ ଧୀରେ ଧୀରେ ତାକୁ ବଢ଼ାଗଲା। କାହିଁକି ନା ଏଥିରେ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦିଆଯାଇଛି। ଯେମିତି ତମର ଏକ୍ଜାମ୍ ପାଖେଇ ପାଖେଇ ଆସିବ, ୟାର ଭ୍ୟାକେନ୍ସିଜ୍ ଗୁଡ଼ିକ ଆଗାମୀ ଦିନରେ ବଢ଼ି ବଢ଼ିକା ଯିବ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବ। କ'ଣ ମନେ ରଖିବା ନା ଏଥିରେ ବର୍ତ୍ତମାନ ହେଉଛି କ'ଣ, ଏହାର ପ୍ରିପାରେସନ୍ କେମିତି ଆମେ କରିବା। ଏହାର ପ୍ରିପାରେସନ୍ ଯଦି ତମେ କରିବାକୁ ଭାବୁଛ ଏବଂ ମନ ବନେଇଛ, ତ ଗୋଟେ ଜିନିଷ ମନେ ରଖ, ତମର ହେଉଛି ଆର ମାସରେ ତମର ଆରମ୍ଭ ହେବାକୁ ଯାଉଛି ପିଓ ଏକ୍ଜାମ୍ ପରେ ପରେ ହିଁ ତମର ହେଉଛି ଏମ୍ଟିଏସ୍ ପାଇଁ ଗୋଟେ ନୂଆ ବ୍ୟାଚ୍ ନେଇ ଆସୁଛୁ ଆଡ୍ଡା 24/7 ଓଡ଼ିଆ ଟିମ୍ରୁ, ଯାହାର ନାଁ ରହିବ ଦମନ ବ୍ୟାଚ୍। ତ ଦମନ ବ୍ୟାଚ୍ରେ ଏନରୋଲମେଣ୍ଟ କରିବାକୁ ଭୁଲିବା ନାହିଁ, କାରଣ ସେଥିରେ ପୁରା A to Z ସବୁ ଜିନିଷ ପଢ଼ା ହେବ ଏବଂ ତା ସହ ତମକୁ କୋଶ୍ଚିନ୍ସ ଗୁଡ଼ିକ ମଧ୍ୟ ବହୁତ ସାରା ଡିସ୍କସନ୍ସ ଗୁଡ଼ିକ ହେବ। ତ ଏମିତି ଟାଇପ୍ର ବହୁତ ସାରା ଏକ୍ସଟ୍ରା ଜିନିଷ ଗୁଡ଼ିକ ଏବଂ ଯାହା ବି ନୋଟିଫିକେସନ୍ ରହିଲା, ୟାର ଇନଫର୍ମେସନ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆଡ୍ଡା 24/7 ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଡ୍ଡା 24 ଆପ୍ଲିକେସନ୍ ସହ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବି। Thank you, bye bye, Jay Hind, Jay Jagannath.